ଏବେ ଅନୁରୋଧ କରୁଛି ଆମର ଗୌରାଙ୍ଗ ଦାସ ମହୋଦୟଙ୍କୁ ସେ ସଭା ପରିଚାଳନା କରିବା ପାଇଁ। ସମ୍ମାନନୀୟ ଗୌରାଙ୍ଗ ଭାଇ ସଭା କାର୍ଯ୍ୟକୁ ଆଗକୁ ନେବେ।
ଧନ୍ୟବାଦ କମିଶନର। ଆମ ମାନଙ୍କର ସମସ୍ତଙ୍କର ପ୍ରିୟ ଶ୍ରୀ ଆମର ମଦନ ମୋହନ ଦତ୍ତ, ଆମ ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇ, ଆଜି ତାଙ୍କର ପୂର୍ଣ୍ଣାୟବ ମୂର୍ତ୍ତି ଅନାବରଣ ଉତ୍ସବ ପାଳନ କରାଯାଉଛି ଏବଂ ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ।
ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମଦନ ମୋହନ ଦତ୍ତ ମଙ୍ଗୁ ଭାଇ, ପୂର୍ବତନ ବିଧାୟକ, ବାଲେଶ୍ୱରର ଜନନେତା, ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେ କି ସାରା ବାଲେଶ୍ୱର ନୁହଁ, ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ଭାବରେ ପରିଗଣିତ ହେଉଥିଲେ। ଏବେ ନିଶ୍ଚିତ।
ବାଲେଶ୍ୱର ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ଭାଇ, ସ୍ୱାଗତମ। ସମସ୍ତେ କହିବା, ସ୍ୱାଗତମ, ସ୍ୱାଗତମ, ଧର୍ମେନ୍ଦ୍ର ଭାଇ ସ୍ୱାଗତମ। ଆରେ ବାଲେଶ୍ୱର ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ଭାଇ ସ୍ୱାଗତମ। ଆରେ ବାଲେଶ୍ୱର ମାଟି ସ୍ୱାଗତ କରେ ସୁରଜ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଧର୍ମେନ୍ଦ୍ର ଭାଇ ସ୍ୱାଗତମ। ମଙ୍ଗୁ ଭାଇ ସୁଚିତ ସ୍ୱାଗତ କରେ, ଧର୍ମେନ୍ଦ୍ର ଭାଇ ସ୍ୱାଗତ। ସ୍ୱାଗତମ, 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 ଧର୍ମେନ୍ଦ୍ର ଭାଇ ସ୍ୱାଗତମ। ସ୍ୱାଗତମ, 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 ଧର୍ମେନ୍ଦ୍ର ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ମହିଳା ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ହୁଳୁହୁଳି ପକାଇବେ, ସ୍ୱାଗତ କରିବେ। ସମସ୍ତ ମହିଳା ଭଉଣୀମାନଙ୍କୁ କରିବେ, ହୁଳୁହୁଳି ପକାଇ ସ୍ୱାଗତ କରିବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ଶିକ୍ଷା ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ବିଧାୟକ ଗଣ, ଆମର ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତମ, ସ୍ୱାଗତମ, ଅତିଥି ଗଣ ସ୍ୱାଗତ। ସ୍ୱାଗତମ, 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 ଅତିଥି ଗଣ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। ବୋଲୋ ଭାରତ ମାତା କେ। ବନ୍ଦେ, ବନ୍ଦେ। ଦୟାକରି ମଞ୍ଚମନ୍ତ୍ରୀ ଏବଂ ଆମ ସହିତ ଅଛନ୍ତି ଅନରେବଲ ମିନିଷ୍ଟର, ଆମର ରାଜ୍ୟ ସରକାରଙ୍କର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ବି ଆମ ସହିତ ଅଛନ୍ତି, ଡେପୁଟି ଚିଫ୍ ହ୍ୱିପ୍ ଆମ ରାଜ୍ୟ ସରକାରଙ୍କର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ ଆମ ସହିତ ଅଛନ୍ତି, ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟ ଆମ ସହିତ ଅଛନ୍ତି, ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ଆମ ସହିତ ଅଛନ୍ତି, ବିଧାୟକ ବର୍ଷା।
ନୂଆ ଯୁଗର ନୂଆ ନାୟକ, ନୂଆ ଓଡ଼ିଶା ନିର୍ମାତା। ଥିଲା ଆମ ମାଟି ଜନତାର ସ୍ୱର, ମଙ୍ଗୁ ଭାଇ ଆମର ରହୁ ଚିରମର। ସିଏ ଥିଲା ଆମ ମାଟି ଜନତାର ସ୍ୱର, ସେ କର୍ମ ବୀର, ସେ କର୍ମ ବୀର, ସେ ରହୁ, ସେ ରହୁ, ସେ ରହୁ ଚିର। ମଙ୍ଗୁ ଭାଇ ଆମର ରହୁ ଚିରମର। ସିଏ ଥିଲା ଆମ ମାଟି ଜନତାର ସ୍ୱର, ମଙ୍ଗୁ ଭାଇ ଆମର।
ଏବେ ମୁଁ ଅନୁରୋଧ କରୁଛି ସଭାସ୍ଥଳରେ ବସିଥିବା ସମସ୍ତ ମଙ୍ଗୁପ୍ରେମୀ ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ଏବେ ଆମର ବନ୍ଦେ ଉତ୍କଳ।
ରାଷ୍ଟ୍ର ଜାଗରଣ ସ୍ୱପ୍ନ ଦେଖୁଥିଲା, ମାଟି ପାଇଁ ଲଢୁଥିଲା, ଜୀବନର ସବୁ ସୁଖ ସପନକୁ ବାଜି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଜନନୀ। ଚାରୁ ହାସମୟୀ ଚାରୁ ହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତ ପୟୋଧି ବିଧୌତ ଶରୀର, ଭାରତ ମାନସ ଶୋଭିତ ବୀର, ସୁବ୍ରତ ଗୁଣ ଶେଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଥାଳି ସୁଶୋଭିତ ନେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଦକ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ଏବେ ମୁଁ ଅନୁରୋଧ କରୁଛି ଆମ ସମସ୍ତଙ୍କର ପ୍ରିୟ, ଆମ ପ୍ରେରଣାର ଉତ୍ସ ସ୍ୱର୍ଗତ ମଙ୍ଗୁ ଭାଇଙ୍କର ଅବର୍ତ୍ତମାନରେ ଯିଏ ଏ ସଦର ନିର୍ବାଚନ ମଣ୍ଡଳୀର ମଙ୍ଗ।
ଆଜିର ମୁଖ୍ୟ ଅତିଥି ଓଡ଼ିଶାର ରତ୍ନ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମୁଁ ତାଙ୍କୁ ସର୍ବପ୍ରଥମେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାଙ୍କ ପାଇଁ ଗୋଟେ ଜୋରଦାର, ବାଲେଶ୍ୱରବାସୀ କୋଉ ଭଳିଆ ସ୍ୱାଗତ କରନ୍ତି, ଗୋଟେ ଜୋରଦାର ଆପଣମାନେ ତାଙ୍କୁ ସ୍ୱାଗତ କରତାଳି କରନ୍ତୁ। ସେ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ଆମର ଆକାଂକ୍ଷାକୁ ପୂରଣ କରିଛନ୍ତି। ମୁଁ ତାଙ୍କ ପାଖରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଆମେ ବିଳମ୍ବରେ ଚାଲିଛେ, ମୁଁ ଆଉ ସମୟକୁ ଅପଚୟ କରିବି ନାହିଁ। ଆମର ପରମ ସୌଭାଗ୍ୟ କି ଆମ ସହିତ ଆମର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜଣେ ଦକ୍ଷ ମନ୍ତ୍ରୀ, ମୋର ଭାଇ ସମ୍ମାନନୀୟ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଇଠି ଆମ ସମସ୍ତଙ୍କର ପ୍ରିୟ ରେମୁଣାର ମାନ୍ୟବର ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ସମ୍ମାନନୀୟ ଗୋବିନ୍ଦ ଭାଇ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ ଜଣାଉଛି ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ଗୁରୁଜନ ମାନ୍ୟବର ବିଧାୟକ ସିମୁଳିଆ ସମ୍ମାନନୀୟ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କୁ। ମୁଁ ସ୍ୱାଗତ ଜଣାଉଛି ଆମର ବିଧାୟକ ବଡ଼ ଭାଇ ସନ୍ତୋଷ ଖଟୁଆ ମହାଶୟଙ୍କୁ। ମୁଁ ସ୍ୱାଗତ ଜଣାଉଛି ଆମର ବିଧାୟକ ବଡ଼ ଭାଇ ସନାତନ ବିଜୁଳି ମହୋଦୟଙ୍କୁ। ମୁଁ ସ୍ୱାଗତ ଜଣାଉଛି ଆମର ଦୁଇ ସଭାପତି ସମ୍ମାନନୀୟ ଈଶ୍ୱର ଭାଇ, ସମ୍ମାନନୀୟ ମଣ୍ଟୁ ନନା, ମଞ୍ଚାସୀନ ଆମର ସ୍ମୃତି କମିଟିର ସଭାପତି ମହୋଦୟ। ମୁଁ ଏବେ ଅନୁରୋଧ କରୁଛି ଆମର ସରପଞ୍ଚ, ଆମର କାଉନସିଲର୍ସ ମାନେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ଭାବେ। ସର୍ବପ୍ରଥମେ ମୁଖ୍ୟ ଅତିଥି ସମ୍ମାନୀୟ କେନ୍ଦ୍ର ମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଆଜି ଇଏ ସ୍ମୃତି କମିଟି ଆନୁକୂଲ୍ୟରେ ଯେଉଁଭଳି ଭାବରେ ଆପଣମାନେ ଏତେ ସଂଖ୍ୟାରେ, ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଆପଣମାନେ ଏଇଠି ଉପସ୍ଥିତ ହେଇଛନ୍ତି, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଦଉଛି କି ପ୍ରଦର୍ଶନ କରିଛନ୍ତି କି ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଉ ଶ୍ରଦ୍ଧା ଆଜି ବି ମୋ ବାପାଙ୍କ ପ୍ରତି, ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ ପ୍ରତି, ମଙ୍ଗୁ ଭାଇ ପ୍ରତି ସେମିତି ଅଛି। ଟିକେ ଜୋରରେ କହିବା, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ। ମୁଁ ସମୟକୁ ଅପଚୟ କରିବି ନାହିଁ।
ସମାଜର ନିମ୍ନ ସ୍ତରର ବ୍ୟକ୍ତି ବିଶେଷଙ୍କର ସ୍ୱରକୁ ପ୍ରତ୍ୟେକ ଥର ଯିଏ ଅତ୍ୟନ୍ତ ଦୃଢ଼ତାର ସହିତ ଶାଣିତ ଢଙ୍ଗରେ ଉପସ୍ଥାପନ କରୁଥିଲେ, ଆଜି ଆମେ ତାଙ୍କୁ ପାଶୋରିଛନ୍ତି ସତ, କିନ୍ତୁ ବିଶ୍ୱାସ ବି କରିପାରୁନାହାନ୍ତି। ସ୍ୱର୍ଗତ ମଙ୍ଗୁ ଭାଇଙ୍କର ସ୍ମୃତିଚାରଣ ସଭା, ତା ସହିତ ତାଙ୍କର ପୂର୍ଣ୍ଣାବୟ ପ୍ରତିମୂର୍ତ୍ତିର ଉନ୍ମୋଚନ, ରକ୍ତଦାନ, ବୃକ୍ଷରୋପଣ, ଏଇଭଳି ଅନେକ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଭାରତବର୍ଷର ଯଶସ୍ୱୀ ଶିକ୍ଷାମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ମାର୍ଗଦର୍ଶନ କରୁଥିବା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ସ୍ମୃତି ସଂସଦର ସଭାପତି ମହୋଦୟା, ମାନ୍ୟବର ବିଧାୟକ ସିମୁଳିଆ, ମାନ୍ୟବର ବିଧାୟକ ବରସାଇ, ମାନ୍ୟବର ବିଧାୟକ ନୀଳଗିରି, ମାନ୍ୟବର ବିଧାୟକ ତାଙ୍କର ସୁପୁତ୍ର ବାଲେଶ୍ୱର ପିଣ୍ଟୁ ଭାଇ, ତତ୍ସହିତ ରେମୁଣାର ମାନ୍ୟବର ବିଧାୟକ ତଥା ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇ, ମଞ୍ଚରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ବାଲେଶ୍ୱରର ଦୁଇ ସାଙ୍ଗଠନିକ ଜିଲ୍ଲାର ସଭାପତି ମହୋଦୟ, ମଞ୍ଚ ସମ୍ମୁଖରେ ମଙ୍ଗୁ ଭାଇଙ୍କୁ ଭଲ ପାଉଥିବା ସମବେତ ବାଲେଶ୍ୱରବାସୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଆମ ପ୍ରିୟ ନେତା ମଙ୍ଗୁ ଭାଇ। ମଣ୍ଡଳ ରାଜନୀତିରୁ ବାଲେଶ୍ୱର ସଦର ରାଜନୀତିର ମଙ୍ଗୁଆଳ ହୋଇ ଲୋକଙ୍କ ହୃଦୟ ଜିତିଥିବା ମଙ୍ଗୁ ଭାଇଙ୍କ ପରଲୋକ ଗମନର ଆଜି 5 ବର୍ଷ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର ବିକାଶର ଧାରାକୁ ତ୍ୱରାନ୍ୱିତ କରିବାରେ ସମର୍ପିତ ରହିଥିବା ସେବା ଓ ସଂକଳ୍ପର ସବ୍ୟସାଚୀ ସାଧାରଣ ଲୋକଙ୍କ ନିଜ ମଣିଷ ମଙ୍ଗୁ ଭାଇ ଥିଲେ ଯେତିକି ଦରଦୀ ସେତିକି ପରାକ୍ରମୀ। ଗୋଟିଏ ବାକ୍ୟରେ କହିବାକୁ ଗଲେ ଏକ ସଫଳ କାହାଣୀର ନାୟକ ଥିଲେ ସ୍ୱର୍ଗତ ମଦନ ମୋହନ ଦତ୍ତ। ବାଲେଶ୍ୱର ସଦର ବିଧାୟକ, ବିଧାନସଭାର ଯୋଜନା ଓ ସଂଯୋଜନା ଷ୍ଟାଣ୍ଡିଂ କମିଟି, ସ୍ୱାସ୍ଥ୍ୟ ଷ୍ଟାଣ୍ଡିଂ କମିଟି, ରାଜ୍ୟ ପାଠାଗାର କମିଟି, ଉତ୍ତର ଓଡ଼ିଶା ବିପର୍ଯ୍ୟୟ ଶାଖା ଏବଂ ପଶ୍ଚିମବଙ୍ଗ ଓଡ଼ିଶା ସୀମା ବିବାଦ କମିଟିର ସଦସ୍ୟ ଭାବେ ସଫଳ ଦାୟିତ୍ୱ ନିର୍ବାହ କରିଥିବା ସ୍ୱର୍ଗତ ନେତା ରେମଣା ବ୍ଲକ ଚେୟାରମ୍ୟାନ, ବାଲେଶ୍ୱର ଜିଲ୍ଲା ପରିଷଦର ଉପସଭାପତି ଓ ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଭାବେ ମଧ୍ୟ ରଖିଥିଲେ ନିଜର ପାରଙ୍ଗମତା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସେବା ଏବଂ ସମର୍ପଣ ଭାବ ଆଦର୍ଶ ସହ ବଡ଼ ହୋଇଥିବା ମଙ୍ଗୁଭାଇ ଜୀବନର ସମସ୍ତ ଯନ୍ତ୍ରଣା ଓ କଷ୍ଟକୁ ନିଜ ଭିତରେ ସମାହିତ କରି ଯାହା ପାରନ୍ତି, ଯେତିକି ପାରନ୍ତି ସେତିକି ସମ୍ବଳ ସହ ଯାଇ ପହଞ୍ଚି ଯାଆନ୍ତି ଦରଦୀ ବନ୍ଧୁ ଭାବେ, ଘରର ଜଣେ ସଦସ୍ୟ ଭାବେ। ବାଲେଶ୍ୱରବାସୀ ମଧ୍ୟ କେବେ ତାଙ୍କଠାରୁ କଉଡ଼ି ଖୋଜି ନଥିଲେ। ତାଙ୍କ ଉପସ୍ଥିତି ହିଁ ପୁଞ୍ଜି ବନିଯାଇଥିଲା। ସ୍ୱର୍ଗତ ନେତାଙ୍କ ସେହି ସେବା ଭାବକୁ ଆଗକୁ ନେଇ ସମାଜର ଅପହଞ୍ଚ ବ୍ୟକ୍ତିବିଶେଷ ଏବଂ ଗୋଷ୍ଠୀ ସମୂହଙ୍କ ସହଯୋଗ ପାଇଁ ଗଢ଼ାଯାଇଥିବା ମଙ୍ଗୁଭାଇ ସ୍ମୃତି କମିଟିର ଆନୁଷ୍ଠାନିକ ଶୁଭାରମ୍ଭ ହେଉଛି। ଅନ୍ୟ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ, ସ୍ୱର୍ଗତ ମଙ୍ଗୁଭାଇଙ୍କ ଏହି ଉକ୍ତିକୁ ଉଜ୍ଜୀବିତ ରଖିବା ପାଇଁ ବାଲେଶ୍ୱର ଯୁବ ସମାଜ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହା ସହ ତାଙ୍କ ସ୍ମୃତିରେ ସ୍ଥାପିତ ହୋଇଥିବା ପ୍ରିୟ ମଣିଷଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିର ଅନାବରଣ ମଙ୍ଗୁଭାଇଙ୍କ ପ୍ରିୟ ନେତା ମୁକୁ ଭାଇ ବା ଦେଶର ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ହେବା ଆମ ସମସ୍ତଙ୍କ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ। ସେ ଥିଲେ ସରଳ, ନିଷ୍କପଟ, ଆପଣାର, ସତେ ଯେମିତି ବାଲେଶ୍ୱର ମାଟିର ଗେହ୍ଲା ପୁଅ। ସେ ଥିଲେ ଶାମୁକାରୁ ମୁକ୍ତା ପରି, କଷ୍ଟ ପଥର ପଥିକ, ହେଲେ ଥିଲେ ସଫଳ, ଏକ ଅଲିଭା ଦୀପ ଆମ ମଙ୍ଗୁ ଭାଇ। ତାଙ୍କ ତିରୋଧାନ ଦିବସରେ ଶତ ଶତ ନମନ।
ମଙ୍ଗୁ ଭାଇ ଆମର ରହୁ ଚିର ଅମର। ସେ ଥିଲା ଆମ ମାଟି ଜନତାର ସ୍ୱର। ମଙ୍ଗୁ ଭାଇ ଆମର ରହୁ ଚିର ଅମର। ସେ ଥିଲା ଆମ ମାଟି ଜନତାର ସ୍ୱର। ସେ କର୍ମ ବୀର, ସେ କର୍ମ ବୀର, ସେ ରହୁ, ସେ ରହୁ, ସେ ରହୁ ଚିର ଅମର। ମଙ୍ଗୁ ଭାଇ ଆମର ରହୁ ଚିର ଅମର।
ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଲୋକାର୍ପଣ, ମେଗା ବ୍ଲଡ ଡୋନେସନ କ୍ୟାମ୍ପ ତଥା ଗରିବ କଲ୍ୟାଣ, ଯେଉଁ ରାଜନୀତିର ମଙ୍ଗୁ ଭାଇ ପ୍ରତୀକ ଥିଲେ, ଯେଉଁ ରାଜନୀତିର ବିଶ୍ୱାସୀ ଥିଲେ, ସେ ଭଳିଆ ଗରିବ କଲ୍ୟାଣ କାର୍ଯ୍ୟକ୍ରମର ଇଏ ମଞ୍ଚରେ ଉପସ୍ଥିତ ଥିବା ଏ ସ୍ମୃତି କମିଟିର ସଭାନେତ୍ରୀ ଆଦରଣୀୟ ଅଞ୍ଜଳି ପଣ୍ଡା, ଓଡ଼ିଶା ସରକାରଙ୍କର ଯୁବ ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ, ଆମ ସମସ୍ତଙ୍କର ଅଭିଭାବକ, ରାଜ୍ୟର ବରିଷ୍ଠ ନେତା, ସୋରର ବିଧାୟକ ଆଦରଣୀୟ ପଦ୍ମଲୋଚନ ପଣ୍ଡା, ମଙ୍ଗୁ ଭାଇଙ୍କର ଲମ୍ବା ସମୟର ସହଯୋଗୀ, ଶିଷ୍ୟ କହିଲେ ବି ଠିକ ହବ, ରେମୁଣାର ବିଧାୟକ ଭାଇ ଗୋବିନ୍ଦ ଦାସ, ଆମର ନୀଳଗିରିର ବିଧାୟକ ଆଦରଣୀୟ ସନ୍ତୋଷ ଖଟୁଆ, ଆମର ମୟୂରଭଞ୍ଜର ବଡ଼ସାହିର ବିଧାୟକ ମୋର ଅତ୍ୟନ୍ତ ଆତ୍ମୀୟ ଶ୍ରୀ ସନାତନ ବିଜୁଳି, ଆମ ଉତ୍ତର ବାଲେଶ୍ୱରର ଯେ ମୁଁ ଯୋଉ ବିଚାରଧାରା ପାଇଁ, ଯୋଉ ତତ୍ତ୍ୱ ପାଇଁ, ଯୋଉ ସେବା ପାଇଁ, ଯୋଉ ସମର୍ପଣ ପାଇଁ ବାଲେଶ୍ୱରର ସାମୂହିକ ବିକାଶ, ଓଡ଼ିଶାର ପାଇଁ ଯୋଉ ପରିଶ୍ରମ କରିଥିଲି, ଆଜି ସେଇଟା ସଫଳ ହେଇଛି। ଆଜି ଯେଉଁମାନେ ଆମେ ମଙ୍ଗୁ ଭାଇର ଶ୍ରଦ୍ଧେୟ ପ୍ରିୟ ଆତ୍ମୀୟ ଲୋକମାନେ ଏକାଠି ହେଇଛନ୍ତି ମଙ୍ଗୁ ଭାଇକୁ ମନେ ପକେଇବା ପାଇଁ। ଆଜି ମାନସ ଦତ୍ତ, ମିଣ୍ଟୁ।